ଶୁଣନ୍ତୁ, ନିର୍ବାଚନରେ ପ୍ରତିଶ୍ରୁତି, ନିର୍ବାଚନ ଇସ୍ତାହାର ସେ ଗୋଟେ ଲୋକମାନଙ୍କୁ ଆଲର୍ଟମେଣ୍ଟ କରିବା ପାଇଁ ବା ଆକର୍ଷିତ କରିବା ପାଇଁ ନିର୍ବାଚନ ଇସ୍ତାହାର କରାଯାଏ। ପ୍ରତ୍ୟେକ ଦଳ ଇସ୍ତାହାର କରିଛନ୍ତି। ବିଜୁ ଜନତା ଦଳ ଇସ୍ତାହାର କରିଛି, ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ତା ପୂର୍ବରୁ କଂଗ୍ରେସ ଦଳ ମଧ୍ୟ ସେ ଇସ୍ତାହାର ଘୋଷଣା କରିଛି। କିନ୍ତୁ ଲୋକ ତା ଭିତରେ ବିଶ୍ଳେଷଣ କରିବେ। ଲୋକଙ୍କର ବିଶ୍ଳେଷଣ କରିକିରି ଯେଉଁମାନେ କେତେ ଦୂର ତାକୁ କାହାକୁ ଗ୍ରହଣ କରିବେ, ସେଇଟା ପର କଥା। ଏ ଯେଉଁ ବିଜୁଳି ଦେୟ ଛାଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ବା ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆଉ କହିଛନ୍ତି ପ୍ରଥମ ଦିନ କ୍ୟାବିନେଟ୍ ବୈଠକରେ ମଧ୍ୟ ପ୍ରଥମ ସନ୍ଧ୍ୟାରେ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ, ଇସ୍ତାହାର ଉପରେ ମୋହର ଲଗାଯିବ, ଯାହା ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ସେଇ ପ୍ରତିଶ୍ରୁତିକୁ ସେପଟେ ବିଜେପିର ମଧ୍ୟ ବିଭିନ୍ନ ପ୍ରକାର ନୂଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ନିଜେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ବିଭିନ୍ନ ସ୍ୱପ୍ନ ଦେଖେଇକି ଯାଇଛନ୍ତି। ତେଣୁ ୟାଙ୍କର ସ୍ୱପ୍ନରେ, ତାଙ୍କର ପ୍ରତିଶ୍ରୁତିରେ କାହା କଥାରେ ଲୋକମାନେ ଗ୍ରହଣ କରୁଛନ୍ତି, କେତେ ଦୂର ଗ୍ରହଣ କରୁଛନ୍ତି, ସେଇଟା ଦେଖିବେ ଆପଣ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଗତକାଲି ଯେଉଁ ମତଦାନ ହେଇଛି, ମତଦାନରେ ସେମିତି ନେତାମାନଙ୍କର ବା ଇଏମାନଙ୍କର ପ୍ରଭାବ ସେମିତି କିଛି ପଡ଼ିଲା ଭଳିଆ ମୋତେ କାହିଁ ଲାଗିଲା ନାହିଁ। କାରଣ ଗତ ଥର ଠାରୁ ଏଥର ନୈରାଶ୍ୟଜନକ ମତଦାନ ହେଇଛି, ଗତ ଥରଠୁ କମ୍ ମତଦାନ ହେଇଛି। ତେଣୁ ଲୋକ ଅଧିକ ସଂଖ୍ୟାରେ ମତଦାନ କରିବାକୁ ଆସିନାହାନ୍ତି ମାନେ ସେ ଗୋଟେ କ'ଣ ବାର୍ତ୍ତା ଦେଉଛି, ସେଇଟା ଏବେ ବି ବିଶ୍ଳେଷଣ କରିବା। ବେଳେବେଳେ ଯେତେବେଳେ ମତଦାନ ଅଧିକ ହେଇଯାଏ, ସରକାରଙ୍କ ବିରୁଦ୍ଧରେ ଯାଏ ବୋଲି କୁହାଯାଏ। କିନ୍ତୁ ସେ ଥିଓରି ବର୍ତ୍ତମାନ ବି ଚେଞ୍ଜ ହେଇଯାଇଛି ଅନେକ ସମୟରେ, ତାକୁ ବି ଭୁଲ ବି ଅତୀତରେ ପ୍ରମାଣିତ ହେଇଛି। କିନ୍ତୁ ଏବେ ଯେଉଁ କମ୍ ମତଦାନ ହେଇଛି, ତା ଭିତରେ ଦେଖିବାକୁ ପଡ଼ିବ ପାରମ୍ପରିକ ଭୋଟ ତକ ପ୍ରତ୍ୟେକ ଦଳ ପାଇଛନ୍ତି ନା ନାହିଁ, ପାରମ୍ପରିକ ଭୋଟ ପାଇଛନ୍ତି ନା ନାହିଁ। ଯେଉଁ ନୂଆ ଭୋଟର୍ସ ନାମ ସାମିଲ ହେଇଛି ଏଥର ପାଖାପାଖି ରାଜ୍ୟରେ 30 ଲକ୍ଷରୁ 35 ଲକ୍ଷ, ସେମାନଙ୍କ ଭିତରୁ ଯେଉଁ ଭୋଟରମାନେ ଚାରିଟା ନିର୍ବାଚନ ଥିଲେ, ସେମାନେ ମତଦାନ କରିଛନ୍ତି ନା ନାହିଁ। ଯଦି ପାରମ୍ପରିକ ଭୋଟ ପଡ଼ିଥିବ, ନୂଆ ଭୋଟର ଦେଇଥିବ, ତ ଅଧିକ ହେବା କଥା ମତଦାନ, କିନ୍ତୁ ହେଇନାହିଁ। ତାହେଲେ ଭୋଟଟା କେଉଁ ସେକ୍ସନରୁ ଆସିନାହିଁ, ସେଇଟା ନିର୍ଣ୍ଣୟ କରିବ ପ୍ରାର୍ଥୀମାନଙ୍କର ଭାଗ୍ୟ।